ମାମା, ମାମା, ତୁ ଏ କଥା କହୁଛୁ?
ହଁ, ମୁଁ ଏ କଥା କହୁଛି।
ଝିଅ ହେଇ ମାକୁ କେମିତି ଏ କଥା କହିପାରୁଛୁ?
ଝିଅ ହେଇ ମାକୁ ମୁଁ ଏକଥା ଖୁସିରେ କହୁନି, ବରଂ ନିଜ ଅମଣିଷ ବାପା ପାଇଁ ଏକଥା କହିବାକୁ ମୁଁ ବାଧ୍ୟ ହଉଛି।
ତାମାନେ ତୁ କଣ କହୁଛୁ?
ତୁ ବିଧବା ହବୁ। ମାମା, ତୋ ଶଙ୍ଖା ସିନ୍ଦୁର ଦେଖି ସାରିବା ପରେ ମୋର ମନେ ପଡିଯାଉଛି ଯେ ମୋର ସେ ଅମଣିଷ ବାପା ବଞ୍ଚିଛନ୍ତି। ଯୋଉ ବାପା ମୋର ଗୋଟେ ଭଉଣୀର ତଣ୍ଟି ଚିପି ମାରି ଦେଇଛନ୍ତି, ତୋର ସେ ଶଙ୍ଖା ସିନ୍ଦୁର ଭିତରେ ମୁଁ ତାଙ୍କ ଉପସ୍ଥିତିକୁ ଜମା ସହ୍ୟ କରିପାରୁନି। ତୋତେ ଆଜି ବିଧବା ହବାକୁ ହବ।
ନା ମା, ନା, ନା।
ଆମ ହିନ୍ଦୁ ମତ ଅନୁସାରେ କୌଣସି ଗୋଟେ ଲୋକ 12 ବର୍ଷ ଧରି ନିଖୋଜ ହେଇଗଲେ କିମ୍ବା ତାର କୌଣସି ସନ୍ଧାନ ନ ମିଳିଲେ ସେ ମୃତ ବୋଲି ଧରି ନିଆଯାଏ। ମୁଁ ବୁଝିପାରୁନି, ଆଜକୁ 24 ବର୍ଷ ହେଲା ତୁ କଣ ପାଇଁ ଅପେକ୍ଷା କରି ରହିଛୁ?
କେବଳ ତୋ ବଡ ବାପାଙ୍କ ପାଇଁ।
ବଡ ବାପାଙ୍କ ପାଇଁ ମାନେ?
ଯୋଉଦିନ 12 ବର୍ଷ ପୁରିଗଲା, ମୁଁ ବି ନନାଙ୍କୁ ଏଇ କଥା କହିଥିଲି। ହେଲେ ସେ ମତେ କହିଥିଲେ, ସାନ ବୋଉ, ମୋ ସାନ ଭାଇଟା ନିଶ୍ଚୟ ଫେରି ଆସିବ, ତମର ସେ ଶଙ୍ଖା ସିନ୍ଦୁର ଭିତରେ ସେ ବଞ୍ଚି ରହିଛି, ତାକୁ ତମେ ଏମିତି ଭାବରେ ମାରିଦିଅ ନା। ଆଉ ମତେ ବାରମ୍ବାର ଅନୁରୋଧ କରି କହିଥିଲେ ଆଉ କୌଣସି ଦିନ ଏ କଥା ନ କହିବା ପାଇଁ।
ଆଉ ସେଇଥିପାଇଁ ତୁ ଆଜି ପର୍ଯ୍ୟନ୍ତ ସଧବା ହେଇକି ରହିଛୁ। ବଡ ବାପା, ମୁଁ କଥାଟା ବୁଝେଇଦେବି, ତୋତେ ଆଜି ବିଧବା ହବାକୁ ହବ।
ନା ମା, ନା।
ତା ନହେଲେ ମୁଁ ତୋତେ ବିଧବା କରିଦେବି। ତୁ ପରା ନିଜେ କହୁଛୁ ଯୋଉଦିନ 12 ବର୍ଷ ପୁରି ଯାଇଥିଲା ତୁ ହିଁ ନିଷ୍ପତ୍ତି ନେଇଥିଲୁ ବୋଲି, ଆଜି ପୁଣି ମନା କରୁଛୁ କାହିଁକି?
ତୋ ବାପାଙ୍କ ଉପରେ ଅଭିମାନ କରି ମୁଁ ସିନା ଏ କଥା କହୁଥିଲି, ହେଲେ ଆଜି ତୁ ମତେ ସେ କଥା କହିଲା ବେଳକୁ ମୁଁ ସହିପାରୁନି ରେ ମା, ମୁଁ ସହିପାରୁନି।
କିନ୍ତୁ କାହିଁକି ବୋଉ, କଣ ପାଇଁ?
ଶଙ୍ଖା ସିନ୍ଦୁର ପିନ୍ଧିବାଟା ବହୁତ ଦିନ ହେଇଗଲାଣି ତ, ଏ ଶଙ୍ଖା ସିନ୍ଦୁର ଉପରେ ମୋର ଲୋଭ ଆସିଗଲାଣି।
ବୋଉ,
ମାରେ, ଠାକୁରେ କରନ୍ତୁ ତୁ ବାହା ହେଇ ଶାଶୁ ଘରକୁ ଯା, ସେଇଦିନ ବୁଝିବୁ ଗୋଟେ ଝିଅ ପାଇଁ ସିନ୍ଦୁର ଟୋପାକ କଣ। ତୋ ବାପାଟା ଗୋଟେ ଅମଣିଷ, ଗୋଟେ ପଶୁ, ଏସବୁ କଥା ଜାଣିଥିଲେ ବି ସବୁଦିନ ଗାଧୋଇ ସାରି ମୁଁ ଯେତେବେଳେ ମୋ ମଥାର ସିନ୍ଦୁର ଟୋପାକ ଲଗାଏ, ମୋ ମନକୁ ମୁଁ ବୁଝେଇ ଦିଏ, ହୁଅନ୍ତୁ ପଛେ ସେ ଅମଣିଷ, ହୁଅନ୍ତୁ ପଛେ ସେ ପଶୁ, କେବଳ ତାଙ୍କରି ପାଇଁ ମୋ ମଥାର ସିନ୍ଦୁର ଟୋପାକ ପିନ୍ଧିବାର ମୁଁ ସୌଭାଗ୍ୟ ପାଇଛି। ଆଉ ସେଇଥିପାଇଁ ମୋ ମୁଣ୍ଡଟା ଆପେ ଆପେ ତାଙ୍କ ପାଦ ତଳକୁ ଚାଲିଯାଏ। ନାଇଁ ରେ ମା, ତୁ ମତେ ସେ କଥା କହନା, ମୁଁ ତୋ କଥାରେ ଜମା ରାଜି ହେଇପାରିବିନି ମା, ମୁଁ ତୋ କଥାରେ କେବେ ରାଜି ହେଇପାରିବିନି। ନାଇଁ ମା, କେବେ ରାଜି ହେଇପାରିବିନି।
ଏ ବୋଉ!
ମାମା, ତୋ ବୋଉକୁ କଣ ତୁ ସବୁ କହୁଥିଲୁ?
ନାଇଁ ବଡ ବାପା,
ମୁଁ ସବୁ ଶୁଣିଛି। ତୁ ଏମିତି କଣ ହେଇଗଲୁଣି କି? ଆ ମୋରି ଆଗରେ କଥାରେ କଥାରେ ତୁ ମୋ ସାନ ଭାଇଟାକୁ ଜିଅନ୍ତା ମାରିଦେବୁ। ମୁଁ କଣ ତୋତେ ଏଇଥିପାଇଁ ପାଠ ପଢଉଛି? ଶୁଣ, ମୁଁ ତତେ ପାଠ ପଢଉଛି ସେ ପୁରନ୍ଦର ଫେରି ଆସିଲେ ତା ମୁହଁରେ ଜବାବ ଦବାକୁ। କଥାରେ କଥାରେ ମୋରି ଆଗରେ ମୋ ସାନ ଭାଇଟାକୁ ତୁ ଜିଅନ୍ତା ମାରିଦେବୁ, ଏଇଥିପାଇଁ ମୁଁ କଣ ତତେ ପାଠ ପଢଉଛି?
କିନ୍ତୁ ବଡ ବାପା,
ଶୁଣ, ତୋ ବୋଉ ଦିନେ ମତେ ଏମିତି କହୁଥିଲା, ଆଉ ତୁ ବି ଆଜି ସେମିତି କହୁଛୁ। ଆରେ, ମୋ ସାନ ଭାଇଟାକୁ ଜିଅନ୍ତା ମାରିଦେଇ ତମେ ମାନେ ସବୁ କି ଲାଭ ପାଇବ ରେ? କି ଲାଭ ପାଇବ ତମେ ମାନେ? କି ଲାଭ ପାଇବ?
ତାମାନେ ତମେ କହିବାକୁ ଚାହୁଁଛ ମୋର ସେ ଅମଣିଷ ବାପା ବଞ୍ଚିଛନ୍ତି?
ହଁ, ସେ ବଞ୍ଚିଛି। ମୋ ମନ କହୁଛି ସେ ବଞ୍ଚିଛି।
ଯଦି ସେ ବଞ୍ଚିଛନ୍ତି, ତାହେଲେ ସେ ଫେରି ଆସୁନାହାନ୍ତି କାହିଁକି?
ଭାରି ରାଗିଟା ସେ। ରାଗିଗଲେ କେତେବେଳେ କାହାକୁ କଣ କହି ପକାଏ ସେ ନିଜେ ବି ଜାଣିପାରେନି। ଆଉ ଇଏ ଘରୁ ଗଲାବେଳେ ଇଏ ଘରେ ଏମିତି ଗୋଟେ କାଣ୍ଡ କାରଖାନା କରି ଚାଲି ଯାଇଛି ଯେ ଇଏ ଘରକୁ ଫେରି ଆସିବାକୁ ତାକୁ ଲାଜ ଲାଗୁଛି। ହେଲେ ମୋ ମନ କହୁଛି ସେ ବଞ୍ଚିଛି। ଯୋଉଦିନ ବି ହଉ ସେ ନିଶ୍ଚୟ ଏ ଘରକୁ ଫେରି ଆସିବ।
ନା, ସେ ଆଉ ଫେରିବେନି। ତମର ସେ ସାନ ଭାଇ, ତମର ସେ ସାନ ଭାଇ ମରିଯାଇଛନ୍ତି।
ମାମା, ତୁ ସେମିତି କହନା। କଥାରେ କଥାରେ ମୋ ସାନ ଭାଇଟାକୁ ତୁ ଏମିତି ଜିଅନ୍ତା ମାରିଦେ ନା।
ତମେ କୁହ, ମୋ ସାଙ୍ଗସାଥି ମାନେ ମୋ ବୋଉର ଶଙ୍ଖା ସିନ୍ଦୁର ଦେଖି ମୋତେ ଯେତେବେଳେ ପଚାରୁଛନ୍ତି, ମାମା, ତୋ ବାପା କୋଉଠି ରୁହନ୍ତି, ତୋ ବାପା କଣ କରନ୍ତି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ନିଜକୁ ବଞ୍ଚିବା ପାଇଁ କେତେ ସତ ମିଛ କହିବି?
କହିଦବୁ ତୋ ବାପା ବାହାରେ ରହି ଚାକିରି କରୁଛନ୍ତି।
ବାହାରେ ରହି ଚାକିରି?
ହଁ, ଏଇଆ କହିଦବୁ।
ବାହାରେ ରହି ଯଦି ଚାକିରି କରୁଛନ୍ତି, ତାହେଲେ ସେ 24 ବର୍ଷ ହେଲାଣି ଘରକୁ ଆସୁନାହାନ୍ତି କାହିଁକି? ବାহ, ଭଲ କଥା ତ ମତେ ବୁଝେଇ ଦଉଛ ବଡ ବାପା। ଆଜି ଯଦି ମୋ ବୋଉ ବିଧବା ହେଇଥାନ୍ତା, ମତେ କଣ କେହି ଏକଥା ପଚାରିଥାନ୍ତେ? ମତେ କଣ ଏତେ କୈଫିୟତ ଦେବାକୁ ପଡୁଥାନ୍ତା? ନିଜ ବାପାକୁ ମାରିଦେବାକୁ କୋଉ ଝିଅ କଣ ଭଲ ଲାଗେ? ତମେ କହିଲ ବଡ ବାବା, କୋଉ ଝିଅ କଣ ଭଲ ଲାଗେ? ମୁଁ ଆଉ ଏତେ ମିଛ କଥା କହିପାରୁନି ବଡ ବାବା, ମୁଁ ଆଉ ଏତେ ମିଛ କଥା କହିପାରୁନି।
ତମେ ଇଏ କଣ କଲ ସାନ ବୋହୂ? ଇଏ କଣ କଲ ତମେ?
ନନା, ମାମା ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଅନୁଭବ କଲି, ଗୋଟେ ଅମଣିଷ ପାଇଁ, ଗୋଟେ ଅମଣିଷ ପାଇଁ ମୋ ଛୁଆଟା ମନରେ ଅଯଥା କଷ୍ଟ ଦେଇ ମୁଁ ଭୁଲ କରୁଛି ନନା, ମୁଁ ଭୁଲ କରୁଛି।
ମାରିଦେଲ। ମୋ କଥା ନ ମାନି ମା ଝିଅ ଦି ଜଣ ଯାକ ମୋ ଜିଅନ୍ତା ଭାଇଟାକୁ ମାରିଦେଲ, ମାରିଦେଲ, ମୋ ଜିଅନ୍ତା ଭାଇଟାକୁ ମାରିଦେଲ।
ମାମା, ହେ ମା, ତୁ ତ ଯାହା ଚାହୁଁଥିଲୁ ମୁଁ ସେଇଆ କରିଦେଲି। ଆଉ କାହିଁକି କାନ୍ଦୁଛୁ ରେ ମା? ଆଉ ତୁ କାହିଁକି କାନ୍ଦୁଛୁ? ଆଉ କାହିଁକି କାନ୍ଦୁଛୁ?
ବୋଉ, ମୁଁ ମୋ ବାପାଙ୍କ ଉପରେ ରାଗୁଥିଲି, ଏଇ କଥାଟା ଠିକ। ହେଲେ ମୋ ମନ କହୁଥିଲା ମୋ ବାପା ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ବାପା। କିନ୍ତୁ ଆଜି ତୋର ସେ ଖାଲି ହାତ ଖାଲି ମୁଣ୍ଡକୁ ଦେଖି ମତେ ଯେମିତି ଲାଗୁଛି ମୁଁ ଯେମିତି ସତରେ ବାପ ଛେଉଣ୍ଡ ହେଇଗଲି ଲୋ ବୋଉ, ମୁଁ ସତରେ ବାପ ଛେଉଣ୍ଡ ହେଇଗଲି। ଏ ବୋଉ, ତୋର ସେ ଖାଲି ହାତ ଖାଲି ମୁଣ୍ଡକୁ ମୁଁ ଜମା ସହିପାରୁନି ଲୋ, ମୁଁ ଜମା ସହିପାରୁନି। ଏ ବୋଉ, ବୋଉ, ଚାଲ ବୋଉ, ଆଉ ଥରେ, ଆଉ ଥରେ ତୁ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧି ପକା, ଆଉ ଥରେ ତୁ ତୋ ହାତରେ ଶଙ୍ଖା ପିନ୍ଧି ପକା। ଚାଲ, ମୁଁ ନିଜେ ତୋତେ ପିନ୍ଧେଇ ଦେବି। ଆସ ମୋ ସାଙ୍ଗରେ ଆସ।
ନାଇଁ ରେ ମା, ତା କଣ ଆଉ କେବେ ସମ୍ଭବ? ତମେ ମା ଝିଅ ଦି ଜଣ ଯାକ ଏଠି ହିନ୍ଦୁ ମତ କଥା ବୁଝଉଥିଲ। ସେଇ ହିନ୍ଦୁ ମତ ଅନୁସାରେ ମୋ ପୁରନ୍ଦର ମରିବାର ଆଜି ହଉଛି ପ୍ରଥମ ଦିନ। ଦିନ ଗଣାଯିବ, ରୀତିମତ ଶୁଦ୍ଧି କ୍ରିୟା ବି ହବ, ବାର ପତର ବି ପଡ଼ିବ, ଶେଷରେ ବ୍ରାହ୍ମଣ ଭୋଜନ ବି ଦିଆଯିବ। ମୋ କଥା ନ ମାନେ ତମେ ମା ଝିଅ ଦି ଜଣ ଯାକ ମୋ ଜିଅନ୍ତା ଭାଇଟାକୁ ମାରିଦେଲ, ମାରିଦେଲ, ମୋ ଜିଅନ୍ତା ଭାଇଟାକୁ।
ରାମଦାସ, ପ୍ରତିଭା ପରମାଣିକୁ ହରଣ ସରକାରୀ ଅପରାଧରେ ମୁଁ ତୁମକୁ ଆରେଷ୍ଟ କରିବାକୁ ଆସିଛି।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ପ୍ରତିଭା ପରମାଣିକି ମୁଁ ହରଣଚାଲ କରିଛି?
ହଁ, ତୁମେ ପ୍ରତିଭା ପରମାଣିକୁ ହରଣ କରି ନେଇ ଆସିଛ।
ବାহ, ଭଲ ପୋଲିସ ଚାଲ ଖେଳିବା ପାଇଁ ଏଠିକି ଚାଲି ଆସିଛ ନୁହଁ?
ସାର୍, ଆପଣ ମୋ ଝିଆରିକି ଏମିତି କଣ କହୁଛନ୍ତି? ଯୋଉ ପ୍ରତିଭା ପାଇଁ ମୋ ଝିଆରୀଟା କେତେ ହଇରାଣ ହରକତ ହେଲାଣି, ସିଏ କାହିଁକି ଯିବ ତାକୁ ହରଣଚାଳ କରି ଆଣିବାକୁ?
ସାର୍, ମୋ ଝିଅ ନାଁରେ ଆପଣଙ୍କୁ କିଏ ମିଛ କଥା କହିଦେଇଛି।
ଏମିତି ଗୋଟେ ମିଛ ଅଭିଯୋଗ ଆପଣ ମୋ ନାଁରେ ଆଣିବାକୁ ସାହସ କଲେ କେମିତି? ମୋତେ ଆରେଷ୍ଟ କରିବା ପାଇଁ ଆସି ଆମ ଘରେ ପହଞ୍ଚିଗଲେ କେମିତି?
ବିନା ପ୍ରମାଣରେ ପୋଲିସ କୌଣସି ଷ୍ଟେପ୍ ନିଏନି। ତମ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇସାରିବା ପରେ ମୁଁ ତୁମକୁ ଆରେଷ୍ଟ କରିବାକୁ ଆସିଛି।
ମୋ ବିରୁଦ୍ଧରେ ପ୍ରମାଣ?
ହଁ, ତମ ବିରୁଦ୍ଧରେ ପ୍ରମାଣ। କେବଳ ପ୍ରମାଣ ନୁହେଁ, ସାକ୍ଷୀକୁ ମଧ୍ୟ ସାଙ୍ଗରେ ନେଇ ଆସିଛି। ମେଘନାଥ ପରମାଣିକ, ମେଘନାଥ ପରମାଣିକ। କୁହ, କଣ କହିବାର ଅଛି କୁହ।
ସାର୍, ମୁଁ
ଦେଖ, ଡରିବାର କିଛି ନାହିଁ। ଥାନାରେ ଯାହା ଯାହା କହୁଥିଲ ଏଠି ମଧ୍ୟ ସେୟା କହିବ। କୁହ।
ସାର୍, ମୋ ଝିଅ ପ୍ରତିଭା ଆଉ ଏ ମାମା ଦି ଜଣ ଯାକ ସାଙ୍ଗ। ଦିନେ ମୋ ଘରେ ଦି ଜଣଙ୍କର ଭୀଷଣ ପାଟିଗୋଳ ହେଲା। ଆଉ ସେ ପାଟିଗୋଳରୁ ମୁଁ ଜାଣିବାକୁ ପାଇଲି ଦି ଜଣ ଯାକ ଗୋଟିଏ ପୁଅକୁ ଭଲ ପାଉଛନ୍ତି।
ନାଇଁ ନାଇଁ ନାଇଁ, ଏ ସବୁ ମିଛ କଥା, ସବୁ ମିଛ କଥା ଇଏ।
ଦୟାକରି ତମେ ଚୁପ୍ ରୁହ। କୁହ।
ଏଇ ମାମା ମୋ ଘରେ ପହଞ୍ଚି ମୋ ଝିଅକୁ ଧମକ ଦେଲା, ମୁଁ ଯାହାକୁ ଭଲ ପାଉଛି ତୁ ତାକୁ କେବେ ହେଲେ ବାହା ହେଇପାରିବୁନି, ଆଉ ତା ପିଲାର ମା ମଧ୍ୟ ହେଇପାରିବୁନି। ଅବଶ୍ୟ ଘଟଣା ଦିନ ମୁଁ ଘରେ ନଥିଲି। ଫେରି ଆସି ଦେଖିଲା ବେଳକୁ ମୋ ଝିଅ ରକ୍ତ ଜୁଡୁବୁଡୁ ହେଇ ଗଡୁଛି। ଆଉ ତାକୁ ପଚାରି ବୁଝିଲି, ଏଇ ମାମା ଗୋଇଠା ମାରି ମାରି ମୋ ଝିଅର ପିଲାଟାକୁ ନଷ୍ଟ କରିଦେଇଛି। ଆଉ ମେଡିକାଲରେ ପହଞ୍ଚି ମୋ ଝିଅକୁ ଧମକ ଦେଲା, ମୋ ନାଁଟା ପୋଲିସ ଆଗରେ କହିବୁନି। ଅବଶ୍ୟ ଘଟଣାଟା ମୋ ଆଖିରେ ଦେଖିନି, ଅନୁମାନ କରୁଛି। ସେଇ ଘଟଣା ପାଇଁ ଏଇ ମାମା ମୋ ଝିଅକୁ ହରଣଚାଲ କରି ନେଇଯାଇଛି।
ମଉସା, ମଉସା, ଆପଣ ଏତେ ବଡ ମିଛ କଥା ମନରେ କହିପାରୁଛନ୍ତି? କହିପାରୁଛନ୍ତି ଆପଣ?
ସାର୍, ମୋର ଆଉ କିଛି କହିବାର ନାହିଁ। ସାର୍, ମୋର ଆଉ କିଛି କହିବାର ନାହିଁ।
ମଉସା, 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 ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ଜାଣିନି। ମଉସା କାହିଁକି ଏତେ ବଡ ମିଛ କଥା ମୋ ନାଁରେ କହିଲେ ମୁଁ ବି କିଛି ବୁଝିପାରୁନି। ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସବୁ କିଛି
You shut up! ନେତାଗିରି ଦେଖିବୁ ନାଇଁ? ନେତାଗିରି ଦେଖିବୁ? ଚାଲ ଥାନାକୁ, ଚାଲ ଥାନାକୁ, ଚାଲ କହୁଛି।
କି ସାର୍?
ନହେଲେ ପିଟି ପିଟି ଥାନାକୁ ନେଇଯିବି।
ବଡ ବାପା!
ସାର୍, ସେ ଝିଅଟାକୁ ମୁଁ ହରଣଚାଳ କରି ଆଣିଛି।
ନନା।
ତମେ?
ଆପଣ ଏ ଅଞ୍ଚଳ ସାରା ପଚାରି ବୁଝନ୍ତୁ, ମୋ ଝିଆରୀ ହଉଛି ମୋ ଆଖିର ମଣି। ମୋ ଝିଆରୀକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ ଯେତେବେଳେ ଜାଣିବାକୁ ପାରିଲି ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋ ଝିଅ ଯୋଉ ପୁଅକୁ ବାହା ହେବାକୁ ଚାହୁଁଛି, ଇଏ ମେଘା ପରମାଣିକିର ଝିଅ ସେଇ ପୁଅକୁ ବାହା ହେବାକୁ ଚାହୁଁଛି, ସେଇଥିପାଇଁ ସେ ଝିଅଟା ଉପରେ ମୋର ଭୀଷଣ ରାଗ ହେଲା। ମେଘା ପରମାଣିକି ତ କଥାଟାକୁ ଅନୁମାନ କରି କହୁଛି, କିନ୍ତୁ ମୁଁ ସତ କଥାଟା କହୁଛି। ମୁଁ ଗୋଇଠା ମାରି ମାରି ତା ଝିଅର ପିଲାଟାକୁ ନଷ୍ଟ କରିଦେଲି। ସେଇଠି ସେତିକି ବେଳେ ସେ ଝିଅଟାର ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା। ହେଲେ ସେତେବେଳେ ଇଏ ମୂର୍ଖ ମୁଣ୍ଡରେ ସେ ବୁଦ୍ଧି ଢୁକିଲା। ଆଉ ମୁଁ ଯେତେବେଳେ ଜାଣିପାରିଲି ଏସବୁ ଘଟଣାକୁ ନେଇ ସେ ଯାଇ ପୋଲିସ ଆଗରେ କହିବ, ଖାସ ସେଇଥିପାଇଁ ସେ ଝିଅଟାକୁ ମୁଁ ହରଣଚାଲ କରି ନେଇ ଆସିଲି।
ତମେ ସେ ଝିଅଟାକୁ ହରଣଚାଲ କରି ନେଇ ଆସିଛ? ତାହେଲେ ତାକୁ ରଖିଛ କୋଉଠି?
କହିବିନି, ଜୀବନ ଚାଲିଗଲେ ବି କହିବିନି। ଆପଣ ମତେ ଆରେଷ୍ଟ କରନ୍ତୁ।
ବଡ ବାପା!
ମା, ତତେ ତୋ ବଡ ବାପାର ନିୟମ। ତୁ ପାଟି କର ନା, ତୁ ପାଟି କଲେ ପୁଲିସ ବାବୁ ରାଗିବେ, ମତେ ଥାନାକୁ ନେଇ ବେଶୀ ବେଶୀ ବାବାଡ଼ିବେ। ମୁଁ ନିୟମ ଦେଲି, ମୋ ସୁନା ଝିଅ ଚୁପ୍ ରହିବ।
କିନ୍ତୁ ମେଘା ପ୍ରମାଣୀ କହୁଥିଲା ତା ଝିଅକୁ ଏଇ ମାମା ଦାସ କିଡନାପ କରୁଛି ବୋଲି।
ସିଏ ବା କହିଲା କଥାଟା ଆଖିରେ ଦେଖିନି, ଅନୁମାନରେ କହୁଛି। ମୁଁ ପରା ନିଜେ ଆସାମୀ, ଆପଣଙ୍କ ଆଗରେ ସତ କଥାଟା କହୁଛି, ଆପଣ ମତେ ଆରେଷ୍ଟ କରୁନାହାନ୍ତି କାହିଁକି? ମା, ଝିଅକୁ ନିୟମ ଦେଇଛି, ତମକୁ ବି ନିୟମ ଦେଲି, ତମେ ଚୁପ୍ ରୁହ। ବଡ଼ ପୁରୁଷ କହିଛି ସ୍ତ୍ରୀ ଆଗରେ ମିଛ କହିବ, ହେଲେ ହାକିମ ଆଗରେ ସତ କହିବ। ପୁଲିସ ବାବୁ ମୋ ହାକିମ, ମୁଁ ମୋ ହାକିମ ଆଗରେ ସତ କହିଛି। ସାର୍, ସତ କଥା କହିଦେଲି, ଆପଣ ମତେ ଆରେଷ୍ଟ କରନ୍ତୁ।
ବଡ ବାପା!
ନାଇଁ ମା, ତୁ କିଛି କହନା, ତୁ କିଛି କଲେ ସବୁ ଗଣ୍ଡଗୋଳ ହେଇଯିବ। ସାର୍, ମତେ ଆପଣ ଆରେଷ୍ଟ କରୁନାହାନ୍ତି କାହିଁକି?
ଠିକ ଅଛି, ସବୁ ଦୋଷ ସ୍ୱୀକାର କରିସାରିବା ପରେ ମୁଁ ତୁମକୁ ଏକ ପ୍ରକାର ଆରେଷ୍ଟ କରିବାକୁ ବାଧ୍ୟ ହେଉଛି।
ତାହେଲେ ଆରେଷ୍ଟ କରନ୍ତୁ।
ବଡ ବାପା, ତମେ କାହିଁକି ଏମିତି କଲ? ବଡ ବାପା, ତମେ କାହିଁକି ଏମିତି କଲ?
କଥାଟା ତୋ ମନକୁ ପଚାରିବୁ, ଉତ୍ତର ପାଇଯିବୁ। ଯଦି ଉତ୍ତର ନ ପାଇବୁ, କଥାଟା ତୋ ବୋଉକୁ ପଚାରିବୁ, ସିଏ ତତେ ବୁଝେଇଦବ। ମୋ ଝିଅକୁ ନେଇ ମୁଁ କେତେ ସପନ ଦେଖିଛି, ମୋ ସପନ କଣ ଏମିତି ଅଧା ରହିଯିବ?
ବଡ ବାପା,
ତତେ ଫସେଇବା ପାଇଁ ଜାଲ ବିଛା ଯାଇଥିଲା। କଥାଟାକୁ ମୁଁ ଏକାଥରକେ ବୁଝିଗଲି। ବାସ୍, ମୋ କର୍ତ୍ତବ୍ୟ ମୁଁ କରି।
ନନା, ଜୀବନରେ ଏ ମାମା ପାଇଁ ତମେ ଅନେକ କଷ୍ଟ ସହିଛ, ହେଲେ ଏଇଟା ସବୁରୁ ସୀମା ନେଇଗଲା ନନା, ସବୁରୁ ସୀମା ନେଇଗଲା।
ହଉ ହଉ ସାର୍, ମୁଁ ଚାଲିଯିବି। ଇଏ ଘରଟା ମୁରବୀ ଶୂନ୍ୟ ହେଇଯିବ। ଚାଲିଯିବା ଆଗରୁ ଏ ମା ଝିଅଙ୍କୁ ଟିକେ ବୁଝେଇ ଦେଇଯିବି। ମାମାରେ, ଠିକ 10 ଦିନରେ ତୋ ବାପର ସୁଧି ପଡ଼ିବ।
ବଡ ବାପା,
ମୋ କଥା ନ ମାନି ତମେ ମା ଝିଅ ଦି ଜଣ ଯାକ ତ ମୋ ଜିଅନ୍ତା ଭାଇଟାକୁ ମାରିଦେଲ।
ଯେମିତି ରୀତିମତ ତା ଶୁଦ୍ଧି କ୍ରିୟା କରିବ ମା, ଶୁଦ୍ଧି କ୍ରିୟା କରିବ।
ନନା, ନନା, ତମେ କହିଲ, ମୁଁ ଶୁଣିଲି। ଖାଲି ମତେ ଏତିକି କୁହ ନନା, ଏତିକି କୁହ, ଏ ମାମାକୁ ନେଇ ତମେ ଯୋଉ ସପନ ଦେଖିଥିଲ, ତମେ ତ ରହିବନି, ସେ ସପନକୁ କିଏ ପୂରଣ କରିବ ନନା? କିଏ ପୂରଣ କରିବ? କିଏ ପୂରଣ?
ହେ ମା, ଯାହାର କେହି ନାହିଁ ତାର ଉପର ବାଲା। ତମେ ଦେଖିବ ମା, କେହି ନା କେହି ଆସି ନିଶ୍ଚୟ ସାହାଯ୍ୟ କରିବ। ଚାଲନ୍ତୁ ସାର୍, ଚାଲନ୍ତୁ।
ଜୀବନ ଏକ ନୌକା ପରି, କେବେ ଏ ପାରି କେବେ ସେ ପାରି। ଜୀବନ ଏକ ନୌକା ପରି, କେବେ ଏ ପାରି କେବେ ସେ ପାରି।
ମନ ବୁଝି
ଭଙ୍ଗା ସବାରି।